ଖୁବ୍ ଶୀଘ୍ର ଶିଶୁଙ୍କ ପାଇଁ ଆସିବ ଟିକା। 12ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ ଜାଇଡସ୍ କାଡିଲା ଟିକା ହୋଇଛି ପ୍ରସ୍ତୁତ। ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। 93 କୋଟି ପିଲାଙ୍କ ପାଇଁ ଆବଶ୍ୟକ 186 କୋଟିରୁ ଅଧିକ ଡୋଜ୍। ଦେଶରେ ଟିକାକରଣ କାର୍ଯ୍ୟକ୍ରମକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ ପରେ ଟିକାକରଣର ଗତି ବଢ଼ାଇବାକୁ ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ ଏନ୍ଜିଓଙ୍କୁ ସାମିଲ କରିବାକୁ ପରାମର୍ଶ। ଏଯାଏଁ ଦିଆଗଲାଣି 31 କୋଟିରୁ ଅଧିକ ଡୋଜ୍। ଓଡ଼ିଶା ପାଲଟିଛି କି ଡ୍ରଗ୍ସ କାରବାରର ହବ୍? ଗିରଫଦାରୀ ଚଢ଼ାଉ ପରେ ବି କାହିଁକି କମୁନି ଧଳା ଜହର ବେପାର? ଜାଲରେ ଛନ୍ଦି ହୋଇଛନ୍ତି ଯୁବପିଢ଼ି। ଡ୍ରଗ୍ସ ମାଫିଆଙ୍କୁ କିପରି ଚେକ୍ ଦେବ ପୋଲିସ, ତାକୁ ନେଇ ଚର୍ଚ୍ଚା। ନବରଙ୍ଗପୁରରେ ପୋଖରୀ ଖନନ ନାଁରେ ମହାଘୋଟାଲା। ବିନା ଖୋଳି ଚଳୁ କରିଗଲେ ଟଙ୍କା। ଲକ୍ଷାଧିକ ଟଙ୍କା ଗାୟବ ନେଇ ଉଠିଲା ପ୍ରଶ୍ନ। ବନ ବିଭାଗ ଅଧିକାରୀଙ୍କ ବିରୋଧରେ ଆସିଲା ଅଭିଯୋଗ। ଡିଏଫ୍ଓ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ତିନିଦିନିଆ ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଆରଓର ବିଭିନ୍ନ ନିର୍ମାଣର କରିବେ ଅନୁଧ୍ୟାନ। ଗ୍ରାଉଣ୍ଡ ଜିରୋକୁ ଯାଇ ଯବାନଙ୍କ ସହିତ କରିବେ ଆଲୋଚନା। ଚୀନ ସୀମାରେ ସେନା ମୁତୟନ ସ୍ଥିତିକୁ ବି କରିପାରନ୍ତି ସମୀକ୍ଷା। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ଶ୍ରୀଅଙ୍ଗରୁ ଓଦାବସ୍ତ୍ର ଓଲାଗି ନୀତି ସମାପନ। କାଲି ହେବ ଶ୍ରୀଅଙ୍ଗ ଫିଟା ନୀତି। ସେପଟେ ରଥଯାତ୍ରା ପୂର୍ବରୁ ମରାମତି ହେବ ମହାପ୍ରଭୁଙ୍କ ସୁନା ଅଳଙ୍କାର। ଲକଡାଉନ ପାଇଁ ହାତ ବାନ୍ଧି ବସିଛନ୍ତି ବାଉଁଶ କାରିଗର। କରୋନା କଟକଣା ପାଇଁ ମିଳୁନି ନିଜ ପରିଶ୍ରମର ଫଳ। ଦୁର୍ଦିନରେ କେନ୍ଦ୍ରାପଡ଼ା ପାତୁଳି ଗାଁର ଶତାଧିକ ବାଉଁଶ କାରିଗରଙ୍କ ପରିବାର। ଭାରତୀୟ ସୁଇମର ସାଜନ ପ୍ରକାଶଙ୍କୁ ଅଲିମ୍ପିକ ଟିକେଟ। 200 ମିଟର ବଟରଫ୍ଲାଇ ଇଭେଣ୍ଟକୁ ଏ ଷ୍ଟାଣ୍ଡାର୍ଡ ଟାଇମ୍ରେ କଲେ ହାସଲ। ସେପଟେ ନ୍ୟାସନାଲ ଇଣ୍ଟର ଷ୍ଟେଟ୍ ଚାମ୍ପିୟନସିପ୍ରେ ତାମିଲନାଡୁର ସ୍ପ୍ରିଣ୍ଟର ଏସ୍ ଧନଲକ୍ଷ୍ମୀଙ୍କ ରେକର୍ଡ। 100 ମିଟର ରେସ୍କୁ 11.52 ସେକେଣ୍ଡରେ ଅତିକ୍ରମ। ଏବଂ ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। କିଛି ଜିଲ୍ଲାରେ ଘଡ଼ଘଡ଼ି ହେବା ନେଇ ସମ୍ଭାବନା।